ନମ୍ବର 1, ଆନ୍ତର୍ଜାତୀୟ କ୍ରିକେଟରୁ ଗେଲ୍ଙ୍କ ଅବସର ଘୋଷଣା। ମାଞ୍ଚେଷ୍ଟର, ୱେଷ୍ଟଇଣ୍ଡିଜର ଷ୍ଟାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଅଗଷ୍ଟ ସେପ୍ଟେମ୍ବରରେ ଭାରତ ବିପକ୍ଷରେ ହେବାକୁ ଥିବା ଘରୋଇ ଦିନିକିଆ ଓ ଟେଷ୍ଟ ସିରିଜ ପରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସୀ ନେବାର ଘୋଷଣା କରିଛନ୍ତି। ଗେଲ୍ ଚଳିତ ବର୍ଷ ଫେବୃଆରୀରେ କହିଥିଲେ ଯେ ସେ ବିଶ୍ୱକପ୍ ପରେ ସନ୍ନ୍ୟାସୀ ନେବେ। କିନ୍ତୁ ଗୁରୁବାର ଭାରତ ବିପକ୍ଷ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଗେଲ୍ ନିଜ ମନ ପରିବର୍ତ୍ତନ କରିଛନ୍ତି। ଗେଲ୍ କହିଛନ୍ତି, ଏବେ କିଛି ଶେଷ ହୋଇନାହିଁ। ଏବେ ମୋତେ ଆଉ କିଛି ମ୍ୟାଚ୍ ଖେଳିବାକୁ ଅଛି। ହୁଏତ ଆଉ ଏକ ସିରିଜ ଖେଳିପାରେ। କିଏ ଜାଣିଛି ଆଗକୁ କ'ଣ ହେବ। ମୋ ଯୋଜନା ବିଶ୍ୱକପ୍ ପରେ ଥିଲା। ମୁଁ ଭାରତ ବିପକ୍ଷରେ ଗୋଟିଏ ଟେଷ୍ଟ ବି ଖେଳିପାରେ ଏବଂ ନିଶ୍ଚିତ ଭାବେ ଭାରତ ବିପକ୍ଷରେ ଦିନିକିଆ ସିରିଜ ମଧ୍ୟ ଖେଳିବି। ଆଉ ମଧ୍ୟ ଟି-20 କ୍ରିକେଟ ଖେଳିବି ନାହିଁ। ବିଶ୍ୱକପ୍ ପରେ ମୋ ଏହି ଯୋଜନା ହିଁ ରହିଛି ବୋଲି ଗେଲ୍ କହିଛନ୍ତି। ନମ୍ବର 2, ଜୁଲାଇ 1 ସୁପ୍ରିମକୋର୍ଟରେ କାର୍ଯ୍ୟକାରୀ ହେବ ନୂତନ ରୋଷ୍ଟର ବ୍ୟବସ୍ଥା। ଆଗତ ପିଆଇଏଲ୍ ଗୁଡ଼ିକ ଶୁଣାଣି କରିବେ ପାଞ୍ଚ ବରିଷ୍ଠ ବିଚାରପତି। ନୂଆଦିଲ୍ଲୀ, ଗ୍ରୀଷ୍ମ ଅବକାଶ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆସନ୍ତା ଜୁଲାଇ 1 ତାରିଖ ସୋମବାରଠାରୁ ଖୋଲିବା ପାଇଁ ଯାଇଛି। ଏଥିସହ ଜୁଲାଇ 1 ତାରିଖଠାରୁ ସୁପ୍ରିମକୋର୍ଟର ନୂତନ ରୋଷ୍ଟର ମାମଲା ଆବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଯାଉଥିବା ଜାଣିବାକୁ ମିଳୁଛି। କାର୍ଯ୍ୟକାରୀ ହେବାକୁ ଯାଉଥିବା ନୂତନ ରୋଷ୍ଟର ବ୍ୟବସ୍ଥା ଏଣିକି ସୁପ୍ରିମକୋର୍ଟ ଆଗତ ହେଉଥିବା ସମସ୍ତ ଜୁରିସଡିକ୍ସନ ଓଭର ଟେଲର ପିଟିସନର ଜେଏପି ଓ ସମସ୍ତ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ପିଆଇଏଲ୍ ମାମଲା ଶୁଣାଣି ସୁପ୍ରିମକୋର୍ଟର ପାଞ୍ଚ ବରିଷ୍ଠତମ ବିଚାରପତି କରିବେ। ନମ୍ବର 3, ଦୁବାଇରୁ ଫେରିଲେ 9 ଓଡ଼ିଆ ଶ୍ରମିକ। ଦୁବାଇରେ ଫସି ରହିଥିବା 10 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 9 ଜଣ ଉଦ୍ଧାର ହୋଇଛନ୍ତି। ଏମାନେ ସମସ୍ତେ ଆଜି ଦିଲ୍ଲୀ ପହଞ୍ଚିଛନ୍ତି। ଅନ୍ୟ ଜଣ ଶ୍ରମିକ ଅଫିସିଆଲ କାଗଜପତ୍ର କାମ ସାରିବା ପରେ ସେ ଫେରିବେ ବୋଲି ଜଣାପଡ଼ିଛି। ନମ୍ବର 4, ପାକିସ୍ତାନରେ ଆର୍ଥିକ ସଙ୍କଟ, ରୋଷେଇ ଗ୍ୟାସ୍ ଦର 200% ବୃଦ୍ଧି ପାଇବା ସମ୍ଭାବନା। ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛି ପାକିସ୍ତାନର ଅର୍ଥ ବ୍ୟବସ୍ଥା। ପୂର୍ବ ଋଣ ପାକିସ୍ତାନ ସରକାର ପ୍ରତିରୋଧ ନ କରିପାରିବା ଫଳରେ ଏ ପରିସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିଛି। ବର୍ତ୍ତମାନ ଦେଶର ରାଜକୋଷ ଦେବାଳିଆ ଥିବା କାରଣରୁ ଇମ୍ରାନ ଖାନ ସରକାର ଦେଶର ଜନସାଧାରଣଙ୍କ ମୁଣ୍ଡରେ ଏହି ଅର୍ଥନୈତିକ ସଙ୍କଟକୁ ଲଦି ଦେବା ପାଇଁ ଚାହୁଁଛନ୍ତି। ଫଳସ୍ୱରୂପ ଆଗାମୀ ଜୁଲାଇ ମାସ ରୋଷେଇ ଗ୍ୟାସ୍ ଦର 200% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଗତ ବଜେଟରେ ବିଭିନ୍ନ ସାମଗ୍ରୀ ଉପରେ ନୂଆ ଟ୍ୟାକ୍ସ ଯୋଗିଛନ୍ତି ପାକିସ୍ତାନ ସରକାର। 2 ବର୍ଷରେ 1 ଲକ୍ଷ କେନ୍ଦ୍ର ସରକାର ଚାକିରି ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷା ମାଧ୍ୟମରେ ପୂରଣ ହେବ। ସରକାର ନୂଆ ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଦଳମାନେ କହୁଥିବା ବେଳେ ସରକାର ଆଜି କହିଛନ୍ତି ଯେ କେନ୍ଦ୍ର ସରକାର ବିଭାଗଗୁଡ଼ିକରେ ମୋଟ 6.84 ଲକ୍ଷ ଖାଲି ପଦବୀ ରହିଛି। 2019 ଓ 2020 ଷ୍ଟାଫ୍ ସିଲେକ୍ସନ କମିଶନ ମଧ୍ୟରେ 1,03,267ଟି ପଦବୀ ପୂରଣ କରାଯିବା ଯୋଜନା ରହିଛି ବୋଲି ସରକାର ତରଫରୁ ସୂଚନା ଦିଆଯାଇଛି। ଆଜି ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସରକାର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, 2018 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ସରକାର ବିଭାଗଗୁଡ଼ିକ ମୋଟ ମଞ୍ଜୁରୀପ୍ରାପ୍ତ 38.02 ଲକ୍ଷ ପଦବୀ ମଧ୍ୟରୁ 31.18ଟି ପୂରଣ ରହିଛି ଓ ଅବଶିଷ୍ଟ 6.84 ଲକ୍ଷଟି ପଦବୀ ଖାଲି ରହିଛି। ନମ୍ବର 6, ବିଚ୍ ରାସ୍ତାରେ ଯୁବକଙ୍କୁ ଲୁହା ରଡ଼ରେ ପିଟିଲେ ଯୁବତୀ। ପ୍ରତିଦିନ ରାସ୍ତାରେ ଶଗଡ଼ ଦୁର୍ଘଟଣା ଘଟିଥାଏ। ଏହି ଦୁର୍ଘଟଣା ଯୋଗୁଁ କେତେକ ଜୀବନ ଯାଉଥିବା ବେଳେ ଆଉ କେତେକ ଗୁରୁତର ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ଦୁର୍ଘଟଣାରେ ଶିକାର ହୋଇଥିବା ଲୋକେ ରାସ୍ତାରେ ହୋହାଲ୍ଲା କରି ସମସ୍ତଙ୍କୁ ଏକାଠି କରିବାର ସହ ରାସ୍ତା ଜାମ୍ କରିଛନ୍ତି। ତେବେ ଏହି ସବୁ କାର୍ଯ୍ୟ ପୁରୁଷମାନେ କରିଥାନ୍ତି। ହେଲେ କେବେ ଦେଖିଛନ୍ତି କି ମହିଳାମାନେ ଏଭଳି କରିବା? କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚଣ୍ଡିଗଡ଼ର ଟ୍ରିବ୍ୟୁନ୍ ଛକ ନିକଟରେ। ଜଣେ ମହିଳା ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ନମ୍ବର 7, ବିଧାନସଭା ଉପବାଚସ୍ପତି ହେବେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ରାଜ୍ୟ ବିଧାନସଭା ଉପବାଚସ୍ପତି ନିର୍ବାଚନ ଆସନ୍ତାକାଲି ହେବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହରେ ଏହି ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଶେଷ ହେବା ମାତ୍ରେ ବାଚସ୍ପତି ଶ୍ରୀ ପାତ୍ର ଆଜି ମଧ୍ୟାହ୍ନ ସୁଦ୍ଧା ଉପବାଚସ୍ପତି ନିର୍ବାଚନ ପାଇଁ ଆବେଦନ ପତ୍ର ଦାଖଲ କରିବାକୁ ଆହ୍ୱାନ କରିଥିଲେ। ପୂର୍ବରୁ ଉପବାଚସ୍ପତି ଆସନ ପାଇଁ ପ୍ରାର୍ଥୀ ଭାବେ ଶାସକ ବିଜୁ ଜନତା ଦଳର ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରାଯାଇଥିଲା। ଶ୍ରୀ ସିଂ ସେହି ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ ଦିଆଯାଇନାହିଁ। ନମ୍ବର 8, ସରକାରୀ ଅଧିକାରୀଙ୍କୁ ବ୍ୟାଟ୍ରେ ପିଟିଲେ ବିଧାୟକ। ଭାଜପା ମହାସଚିବ ତଥା ପଶ୍ଚିମବଙ୍ଗର ଦଳର ସଫଳତା ସୂତ୍ରଧର କୈଳାସ ବିଜୟବର୍ଗୀୟଙ୍କ ପୁଅ ଆକାଶ ବିଜୟବର୍ଗୀୟ ସରକାରୀ ଅଧିକାରୀଙ୍କୁ ମାରପିଟ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। କ୍ରିକେଟ ବ୍ୟାଟ୍ରେ ଆକାଶ ଜଣେ ନିଗମ ଅଧିକାରୀଙ୍କୁ ମାଡ଼ ମାରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଇନ୍ଦୋରରେ ନିଗମ ଅଧିକାରୀମାନେ ଜଣେ ଓକିଲ କୋଠାକୁ ଭାଙ୍ଗିବାକୁ ଆସିଥିବା ବେଳେ ଆକାଶ ସେମାନଙ୍କ ସହ ଯୁକ୍ତିତର୍କ କରିବା ସହ ମାରପିଟ କରିଥିଲେ। ସୂଚନାଯୋଗ୍ୟ, ଆକାଶ ଇନ୍ଦୋର 3 ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ନମ୍ବର 9, ଅନୁଗୁଳରେ ଟ୍ରେନ୍ ସମ୍ମୁଖରେ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ସ୍ଥାନୀୟ କୁମଣ୍ଡଚଣ୍ଡୀ ବଜାର ରେଳ ଷ୍ଟେସନରେ ଜଣେ ଯୁବକ ଟ୍ରେନ୍ ଆଗରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତଦେହ ପାଖରେ ମୃତକଙ୍କ ପରିଚୟ ପତ୍ର ମିଳିଥିବା ବେଳେ ତାଙ୍କ ନାଁ ଲୋକନାଥ ସାହୁ ବୋଲି ଜଣାପଡ଼ିଛି। ସେ ସମ୍ବଲପୁର ଜିଲ୍ଲାର କିସିଙ୍ଗା ଥାନା ଅନ୍ତର୍ଗତ ବଲମ ଗାଁର ଉପସ୍ଥିତ ଲୋକଙ୍କ କହିବା ଅନୁଯାୟୀ, ଯୁବକ ଦୀର୍ଘ ସମୟ ଧରି ଷ୍ଟେସନରେ ବୁଲୁଥିବା ବେଳେ ଟ୍ରେନ୍ ଆସିବା ଦେଖି ହଠାତ୍ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା। ଆତ୍ମହତ୍ୟା ପଛରେ କାରଣ ଅସ୍ପଷ୍ଟ ଥିବା ବେଳେ ଏ ନେଇ ପୁଲିସ ସୂଚନା ଦିଆଯାଇଛି। ନମ୍ବର 10, ସ୍ତ୍ରୀଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ସ୍ୱାମୀଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ବାରିଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା କ୍ରମରେ ବୃଦ୍ଧ ସ୍ୱାମୀ ନିଜ ପତ୍ନୀଙ୍କୁ ଏକ ଭୁଜାଲିରେ ଆକ୍ରମଣ କରି ବିଷ ପିଇ ଆତ୍ମହତ୍ୟା କରିବା ଘଟଣା ଚର୍ଚ୍ଚା ବିଷୟ ପାଲଟିଛି। ମୃତ ସ୍ୱାମୀ ହେଲେ ନବଘନ ସାହୁ 65, ସ୍ତ୍ରୀ ମଞ୍ଜୁଲତା ସାହୁ 52। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ନମ୍ବର 11, ରାହୁଲଙ୍କୁ ବୁଝାଇ ପାରିଲେନି 50 ସାଂସଦ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦେବା ପ୍ରସଙ୍ଗରେ ପୁଣି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ତାର ଇସ୍ତଫା ଦେବା ନିଷ୍ପତ୍ତିକୁ ବଦଳାଇବା ପାଇଁ ଆଜି ଦଳର ନବନିର୍ବାଚନ 50 ଜଣ ଯାଏ ସାଂସଦ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ରାହୁଲ ଗାନ୍ଧୀ ରୋକଠୋକ ଏହାକୁ ମନା କରିଦେଇଥିଲେ। ସେ ପୂର୍ବରୁ ପରି ଇସ୍ତଫା ଦେବା ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ଆଜି କଂଗ୍ରେସ ପକ୍ଷରୁ ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସମେତ ନବନିର୍ବାଚନ 50 ଜଣ ଯାଏ ସାଂସଦରେ ଉପସ୍ଥିତ ରହିଥିଲେ। ନମ୍ବର 12, 85 ବର୍ଷର ବୃଦ୍ଧ ମା 40 ବର୍ଷର ବ୍ୟକ୍ତି ଦ୍ୱାରା ଦୁଷ୍କର୍ମର ଶିକାର। ଦୁନିଆରେ ଏବେ ମହିଳାମାନଙ୍କ ସୁରକ୍ଷା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ତ ଅପରାଧୀଙ୍କ ଉପରେ ଲଗାମ ଲଗାଇବା ପାଇଁ କଠୋର ଆଇନ ବନାଯାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ସମାଜରେ ଏମିତି କିଛି ବ୍ୟକ୍ତିଙ୍କ ଅଛନ୍ତି ଯେଉଁମାନେ କି ଅମାନୁଷିକ କାମ କରିବାକୁ ବି ପଛାଉନାହାନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ 85 ବର୍ଷର ବୃଦ୍ଧା ମାଙ୍କ ସହିତ 40 ବର୍ଷର ବ୍ୟକ୍ତି ଏଭଳି କାମ କରିଛି, ଯାହାଙ୍କ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଏଭଳି ଏକ ମାମଲା ମହାରାଷ୍ଟ୍ରର ଜାଲନାରେ ଘଟିଛି, ଯେଉଁଠାରେ ମଙ୍ଗଳବାର 40 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ 85 ବର୍ଷୀୟ ମହିଳାଙ୍କ ସହ ଦୁଷ୍କର୍ମ କରିବାର ଅଭିଯୋଗରେ ଗିରଫ କରାଯାଇଛି। ନମ୍ବର 13, ରାଷ୍ଟ୍ରପତିଙ୍କୁ ଭେଟି ଏଟିଏନ୍ସ ମ୍ୟାଭରିକ୍ ପ୍ରଦାନ କଲେ ବୈଜୟନ୍ତ। ବିଜେପି ରାଷ୍ଟ୍ରୀୟ ଉପରାଷ୍ଟ୍ରପତି ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେ ରାଷ୍ଟ୍ରପତିଙ୍କୁ ପୁସ୍ତକ ଏଟିଏନ୍ସ ମ୍ୟାଭରିକ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି ବିଷୟ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଟ୍ୱିଟ୍ରେ ବୈଜୟନ୍ତ କହିଛନ୍ତି, ମୁଁ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସ୍ୱାକ୍ଷର କରି ମୋ ବହି ଏଟିଏନ୍ସ ମ୍ୟାଭରିକ୍ ପ୍ରଦାନ କରି ଆନନ୍ଦିତ। 2006ରୁ 2006 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ ରାଜ୍ୟସଭାର ସଦସ୍ୟ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲି। ତାଙ୍କ ସଚ୍ଚୋଟତା, ବୁଦ୍ଧିମତ୍ତା ଓ ଆପଣଙ୍କୁ ପାଖରେ ଦେଇଛି। ଆପଣଙ୍କୁ ପାଖରୁ ଦେଖିଛି। ନମ୍ବର 14, ଫୁଟପାଥରେ ଶୋଇଥିବା ତିନି ଶିଶୁଙ୍କ ଉପରେ ଚଢ଼ିଗଲା ଗାଡ଼ି। ବିହାରର ଅଗମାକୁଣ୍ଡ ଥାନା ଅନ୍ତର୍ଗତ କୁମ୍ହରାରେ ଏକ ଅଭାବନୀୟ ଘଟଣା ଘଟିଛି। ଫୁଟପାଥରେ ଶୋଇଥିବା ବେଳେ ତିନି ଶିଶୁଙ୍କ ଉପରେ ଗାଡ଼ି ଚଢ଼ିଯାଇଛି। ଫଳରେ ଡ୍ରାଇଭରଙ୍କ ସମେତ ତିନି ଶିଶୁଙ୍କ ମୃତ୍ୟୁ ଘଟିଛି। ଗାଡ଼ି ଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ବିରୋଧ କରି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରେ ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ, ବିଳମ୍ବିତ ରାତିରେ ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ବସ୍ତି ଭିତରେ ମାଡ଼ି ଯାଇଥିଲେ। ଫଳରେ ଏଭଳି ଘଟଣା ଘଟିଛି। ନମ୍ବର 15, ଖାଇକୁ ଖସିଲା କାର୍, ଛଅ ଜୀବନ ଗଲା। ଉତ୍ତରାଖଣ୍ଡର ନ୍ୟୁ ତେହରିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୁଧବାର ସକାଳେ ଏକ କାର୍ ଖାଇ ଭିତରେ ଖସି ପଡ଼ିଛି। ଫଳରେ କାର୍ରେ ଥିବା 10 ଜଣଙ୍କ ମଧ୍ୟରୁ ଛଅ ଜଣଙ୍କ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଡେରାଡୁନ ସୁୱାଖୋଲି ମୋଟର ମାର୍ଗର ମୋରିଆନା ଟପରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରୁ ଚାରି ଜଣ ଶିଶୁ ଓ ଦୁଇ ଜଣ ମହିଳା ଅଛନ୍ତି। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ପୋଲିସ ଓ ଏସଡିଆରଏଫ ଦଳ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 16, ଜମ୍ମୁ ଓ କାଶ୍ମୀର ପୁଲୱାମା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଅନ୍ୟମାନଙ୍କୁ ଖୋଜା ଚାଲିଛି। ବୁଧବାର ଦିନ ଜମ୍ମୁ ଓ କାଶ୍ମୀରର ତ୍ରାଲ ଜଙ୍ଗଲ ଅଞ୍ଚଳରେ ନିରାପତ୍ତା ବଳ ଘେରି ରହିଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ଏନକାଉଣ୍ଟର ପ୍ରାଣ ହରାଇଛି। ଜମ୍ମୁ ଓ କାଶ୍ମୀର Army Special Operation Group, Kashmir Police ଓ ସିଆରପିଏଫ୍ ମିଳିତ ଭାବେ ପ୍ରତିଙ୍କୁ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଆତଙ୍କବାଦୀ ସହ ଗୁଳି ବିନିମୟ କରିଥିଲେ। ନମ୍ବର 17, 2030 ସୁଦ୍ଧା ରୋବୋଟ ଯୋଗୁଁ 2 କୋଟିରୁ ଅଧିକ ଲୋକ ହରାଇବେ ଚାକିରି। ଆର୍ଥିକ ବିକାଶ ପାଇଁ ଏବେ ପୃଥିବୀର ପ୍ରତି ରାଷ୍ଟ୍ରରେ ନିର୍ମିତ ସମେତ ବିଭିନ୍ନ କ୍ଷେତ୍ରରେ ଅଟୋମେସନ ତଥା ରୋବୋଟ ଉପଯୋଗ କରାଯାଉଛି। ଏହାଦ୍ୱାରା ନିର୍ମିତ କାର୍ଯ୍ୟ ଶୀଘ୍ର ହେବ ବୋଲି କମ୍ପାନୀଗୁଡ଼ିକୁ କାରବାର ବୃଦ୍ଧି ପାଇଛି। ତେବେ ଏସବୁ ଦ୍ୱାରା ଲୋକେ ନିଯୁକ୍ତି ସୁଯୋଗ ହରାଇଛନ୍ତି। ଏହି ଧାରା ଜାରି ରହିଲେ 2030 ସୁଦ୍ଧା ରୋବୋଟ ଏବଂ ଅଟୋମେସନ ଯୋଗୁଁ 2 କୋଟିରୁ ଅଧିକ ଲୋକ ଚାକିରି ହରାଇବେ ବୋଲି ଆଶଙ୍କା ରହିଛି। ଅକ୍ସଫୋର୍ଡ ଇକୋନୋମିକ୍ସ ପକ୍ଷରୁ ହେଉଥିବା ଏକ ସର୍ଭେ ରିପୋର୍ଟରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ନିଯୁକ୍ତି ସୁଯୋଗ କମ୍ ହେଉଥିବା ସମୟରେ ଅପରାଧ ଅଧିକ ଘଟିବାକୁ ଆଶଙ୍କା ରହିଛି। ଏହାଦ୍ୱାରା ସାମାଜିକ ଆର୍ଥିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଅଟୋମେସନ ତଥା ରୋବୋଟର ଉପଯୋଗ ଦ୍ୱାରା କାର୍ଯ୍ୟକାରୀ ବୃଦ୍ଧି ଯୋଗୁଁ ଲାଭାଂଶ 2030 ସୁଦ୍ଧା 5 ଲକ୍ଷ କୋଟି ଡଲାରରେ ପହଞ୍ଚିବ ବୋଲି ରିପୋର୍ଟ ଦର୍ଶାଯାଇଛି।